ସୋନା, ତୁ ଯାଉନୁ ସାଇକେଲ ବୁଲି ବୁଲିକା ଅଧିକ ଅଧିକ ଦଉଛୁ।
ତୁ ବା କହିଲୁ ମୁଁ ପଳେଇମି, ପୁଣି କଣ ପାଇଁ ରହୁଛୁ?
କଣ ପାଇଁ କଣ ଗରମ ଲାଗୁଛି।
ତୁ ତ କହିଲୁ ପଳେଇବୁ, ଫେରେ ରହିଛୁ କଣ ପାଇଁ? ତୁ ମୁଁ ତ କହିଲି ଝିଅ ରହ ବୋଲି, ତୁ କହିଲୁ ନା ଦେ, ମୁଁ ଖାଇସାରିଲା ପରେ ପଳେଇମି। ଖାଇସାରିଲା ପରେ ଏଇଟା କହୁଛୁ ମୁଁ ଶୋଇମି, ପୁଣି ହେଲେ ଶୋଇ ଉଠେଇଲା ବେଳକୁ ଉଠୁ କହୁଛୁ ନା ମୁଁ ରହିମି। ମୁଁ ବୁଝିପାରୁନି କଥାଟା କ'ଣ।
ଅଭଦ୍ର ଦେଖୁଛ ନା, ଗୋଟେ ଟର୍ଚ୍ଚରେ କେମିତି ମୁହଁ ପକଉଛି।
ତୁ କାଳେ ମୁଁ ଶୁଣିବାକୁ ମାଇଲି, ମୁଁ ଶୁଣିବାକୁ ପାଇଲି ଗୋଟେ କଥା, ତୁ କାଳେ ମନ ଦୁଃଖ କରିକି ଶୋଇଛୁ।
କଣ ପାଇଁ ମନ ଦୁଃଖ କରିବି?
ତୋ ମାଉସୀ କହୁଛନ୍ତି, ତମ ମାଉସୀ ଯେ ସୋନର ନା, ସିଏ କହିଲେ ସୋନର ମନଟା ଟିକେ ଦୁଃଖ ହେଇଯାଇଛି ଆଜି।
ଖାଇସାରିଲୁ, ଶୋଇବୁନି ନା? କଣ ପାଇଁ ମନ ଦୁଃଖ ହବ?
ହୁଁ, ତୁ କାଳେ ସୁନା ଜିନିଷ ଗୋଟେ ନେଇଥାନ୍ତୁ, କାଳେ ତୋତେ ଦିଆଯିବନି, ସେଥିଲାଗି ତୁ କାଳେ ମନ ଦୁଃଖ କରୁଛୁ।
କି ସୁନା ଜିନିଷ?
କେହି ଆଣି।
ଆରେ ସେମିତି ମୋର ଆସିବନି କି? ଆଉ ତ କଣ ତୋ ସ୍ୱାମୀ ଦେଇକା ସମସ୍ତେ ବାଇଦବ।
ତୁ ତତେ ଦିଆଯିବନି।
ଆରେ ମୋର ନଥିଲେ ମୋ ଭାଇ ନାହିଁ କି ମୋର ସେମିତି ମୁଁ ଆଣିପାରିବିନି କି ନିଜେ?
ତତେ ଟଙ୍କାଟେ ବି ଦିଆଯିବନି।
ଆରେ ମୁଁ ନିଜେ କିଣିକି ଆଣିପାରିବିନି କି? ରାଉର ରାଉର ହଉଛୁ, ହଟ୍।
ହୁଟ୍, ହୁଟ୍।
ଦେଖିକି ଶୋଇବା ପାଇଁ ଦଉନି, ଜାଣିଛୁ ନା? ସେମିତି ଅନେଇଥିବୁ, ସେ ମୋବାଇଲ ଧରି ବସିଥିବୁ ତ ମାଉସୀ ଭେସଲିଟା ଆଣେ ତାନି ଟୋଟାଲ ଆଣିବନି।
ମାଉସୀ। କଣ କଣ?
ଭେସଲିଟା ଆସିଲେ ଭାଇର ମୋର ଆସିବ, ତୋର ଆସିବନି, ଯା।
ବ୍ରେସଲେଟ କହିପାରୁନି, ଭେସଲେଟ କହୁଛି।
ଅଭଦ୍ରଟା, ନନସେନ୍ସଟା।
ଇଏ।
ଆରେ ମୋଟିରେ ଯାଇ ଗୋଡ଼ ପକଉଛୁ, କାଟୁଛି ଜାଣିପାରୁଛୁ ନା? ଅଭଦ୍ରଟା, ତୁ ସୁନ୍ଦରିଆ ଗୋଡ଼ଟା ଆଣି ପକେଇ ଦଉଛୁ ଉପରେ।
ମାଲୋ, ମତେ ଏମିତି କହୁଛୁ ଦେଖିନି।
ଓ କୁଆଡ଼େ ନାଇଁ କୁଆଡ଼େ ବୁଲି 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 ଆସି ଗୋଡ଼ ପକଉଛି। ଉଡ଼ାଟା ଝାଳ ମଣ।
ଛୁଆଟି ଶୋଇପଡ଼ିଲେ ତାକୁ ଆମେ ଉଠେଇବୁ।